ତ ହ୍ୟାଲୋ ଗାଇସ୍, ମୁଁ କୁମାର ପୁଣି ଗୋଟେ ଆସିଗଲି ନୂଆ ବ୍ଲଗ୍ ନେଇ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି ଡ଼ଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଏବେ ଉଠିଗଲି, ରାତି ଆସି 4ଟା ବାଜିଗଲାଣି। ଆଉ ଆପଣମାନଙ୍କୁ ଗାଧୋଇ ପାଧୋଇ ସରିଲା ପରେ, ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଯିବା କିପରି ଡ଼ଙ୍ଗା ଭସା କାର୍ଯ୍ୟକ୍ରମ କଟକରେ ଆରମ୍ଭ ହୁଏ, ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ଗାଧୋଇ ପାଧୋଇ ସବୁ ରେଡ଼ି ହେଉଛି, ରଖୁଛି। ଏବେ ବାହାରିକି ରେଡ଼ି ହେଇଯାଇଛୁ। ଏବେ ଯିବୁ ଆମେ ଡ଼ଙ୍ଗା ଭସିବା ପାଇଁ ମହାନଦୀ। ଚାଲନ୍ତୁ ଏବେ ଯିବା। ଡ଼ଙ୍ଗା ଭସି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କୁଆଡ଼େ କୁଆଡ଼େ ସବୁ ବୁଲାଯିବ। ଆଉ ଏଥର ରେଡ଼ି ହେଇଯାଇଛୁ, ଚାଲ ଯିବା।
ଯେମିତିକି ଆପଣମାନେ ଦେଖିଥିଲେ ପ୍ରଥମ ଭିଡ଼ିଓଟି, ଏବେ ହେଉଛି ସେଇ କାର୍ତ୍ତିକ ପୂର୍ଣ୍ଣିମାର ସେକେଣ୍ଡ ଭିଡ଼ିଓଟି। ଆପଣମାନେ ଦେଖିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା ଭିଡ଼ିଓଟି। ଆଉ ଏ ଭିଡ଼ିଓରେ ଦେଖନ୍ତୁ, ଏବେ ଆମେ ଯାଉଛୁ ଡ଼ଙ୍ଗା ଭସେଇବା ପାଇଁ ମହାନଦୀକୁ। କେତେ ମାତ୍ରାରେ ଭିଡ଼ ଜମିଛି ଦେଖନ୍ତୁ। ବହୁତ ଭିଡ଼ ଏଠିରେ ହୁଏ। କୀର୍ତ୍ତନିଆ ଦଳ ବି ଆସନ୍ତି, ଏବେ ଟିକେ ଆସିନାହାନ୍ତି, ଟାଇମ୍ ହେଇନି ସେଥିଲାଗି। ଟାଇମ୍ ହେଇଗଲା ପରେ ଆହୁରି ଜାମ୍ ହେଇଯିବ। ଏବେ ଟିକେ ଜଷ୍ଟ ଫାଙ୍କା ଅଛି ବୋଲି ଆମକୁ ଟିକେ ଯିବା ଆସିବା ପାଇଁ ସୁବିଧା ହେଉଛି। ଆଉ ଦେଖିପାରୁଥିବେ, ଶୁଣିପାରୁଥିବେ କେତେ ଜୋରେ ବି ବାଣ ଫୁଟା ଯାଉଛି, ବହୁତ ଜୋରେ ବି ଆବାଜ ହେଉଛି। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ହେଉଛି ସମସ୍ତେ ମେଳ ହୋଇ ଦୀପ କିଣୁଛନ୍ତି, ଝୁଣା କିଣୁଛନ୍ତି, ଏସବୁ କିଣି ସବୁ ଠାକୁରଙ୍କୁ ପୂଜା କରୁଛନ୍ତି। ଏଇସବୁ ଜାଗାରେ ଦେଖନ୍ତୁ ତଳେ କେତେ ଲୋକ ଡ଼ଙ୍ଗା ଭସଉଛନ୍ତି। ଆମର ବି ଯାଇଛନ୍ତି ଡ଼ଙ୍ଗା ଭସେଇବା ପାଇଁ ଲୋକ। ଆସିଲା ପରେ ମୁଁ ତମକୁ ଦେଖେଇବି ସବୁ। ଏସବୁ ଦେଖନ୍ତୁ, ବହୁତ ମାତ୍ରାରେ ଏଠି ଭିଡ଼ ହୁଏ। ଆଉ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ହେଉଛି ଆମର ମା ଷୋଳପଇ ରହିଛନ୍ତି। ସେ ଜାଗାରେ ଆମେ ଯାଇ ପୂଜା କରୁ ଓ ସେଠି ଭୋଗ ବି ଖାଉ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଡ଼ଙ୍ଗା ଭସେଇଲା ପରେ ଏଇ ଜାଗାରେ ଆମେ ଯାଇ ମା ଷୋଳପଇଙ୍କୁ ଦର୍ଶନ କରୁ, ପୂଜା କରୁ। ପୂଜା କରିସାରିଲା ପରେ ପ୍ରସାଦ ଓ ଭୋଗ ଖାଇଥାଉ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ପାଳନ କରାଯାଏ। ଦେଖନ୍ତୁ, ଜାଣିପାରିବେ।
ଫାଇନାଲ୍ ଗାଇସ୍, ମୁଁ ଏବେ ଆସି ଗୁରୁଦ୍ୱାର ପାଖରେ ପହଞ୍ଚି ଯାଇଛି। ଏବେ ଦେଖନ୍ତୁ କେତେ ମାତ୍ରାରେ ଏଠି ଭିଡ଼ ଜମିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗାଇସ୍, ଆମେ ଆସିକି ଗୁରୁକୁଲରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ କିପରି ଗୁରୁକୁଲରେ ଏଠି ଚାଲେ କାର୍ଯ୍ୟକ୍ରମ, ଦେଖିପାରୁଥିବେ। ଏଠି ଗୁରୁକୁଲର ବସ୍ ଥୁଆ ହେଇଛି।
ସମସ୍ତେ ଯାଉଛନ୍ତି ଗୁରୁଦ୍ୱାରକୁ ଗୁରୁ ଦର୍ଶନ କରିବା ପାଇଁ। ମୋର ବି ବହୁତ ଇଚ୍ଛା ହେଲା, ମୁଁ ଆମ ଭାଇ ଶିବକୁ ଧରିକି ଗଲି ଦର୍ଶନ କରିବା ପାଇଁ। ଦେଖନ୍ତୁ, କେତେ ମାତ୍ରାରେ ଭିଡ଼ ଭିତରେ ବି ଆମେ ଯାଉଛୁ ଦର୍ଶନ କରିବା ପାଇଁ। ନିଜ ମନ ଭିତରେ ବି ବହୁତ ଖୁସି ଲାଗୁଛି କି ଠାକୁର ଦର୍ଶନ କରିବାକୁ ଯାଉଛୁ ଆମେ ଗୁରୁ ଠାକୁରଙ୍କୁ। ଆଉ ଦର୍ଶନ କରିଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ, ଆହୁରି ବହୁତ କିଛି ଜିନିଷ ଅଛି ଦେଖେଇବୁ।
ଚାଲିଗଲା, ପିଇ ପିଇ ହେଲା। ପୂର୍ଣ୍ଣିମାର ଚେନ୍।
ମା ଗାଦି ପଳେଇଥିଲା ଆଉ ନାଇଁ।
ପୂର୍ଣ୍ଣିମାର ଚେନ୍ ଖୋଲା।
କାଇଁ ଆଇଲା?
ପ୍ରତ୍ୟେକ ବର୍ଷ ପରି ଗୁରୁକୁଲରେ ଦର୍ଶନ କରିସାରିଲା ପରେ ସାଇବାବା ମନ୍ଦିରରେ ଆସି ସାଇବାବାଙ୍କୁ ବି ଦର୍ଶନ କରାଯାଏ। ଦର୍ଶନ କରିସାରିଲା ପରେ ସୁଜି ଭୋଗ ଓ ଚା ଜଳଖିଆ କିଛି ଖାଇବାର ବ୍ୟବସ୍ଥା ବି ସେଠି ହୋଇଥାଏ। ସେଠି ବି ଆମେ ଖାଇସାରିଲା ପରେ ଆମେ ଘରକୁ ଫେରୁ। ଦେଖୁଥିବେ, କେତେ ସୁନ୍ଦର ଭାବରେ ଭାଇମାନେ ସବୁ ଦେବା ନେବା କରୁଛନ୍ତି।